ପ୍ରଥା ଫିଲ୍ମକୁ ହଲ୍ରୁ କ'ଣ ପାଇଁ ଉଠାଇ ନିଆଗଲା, ଏସବୁ କଥା ଉପରେ ଖୋଲି କହିଲେ ସ୍ୱରାଜ ବାରିକ। ନିକଟରେ ଫିଲ୍ମ ହଲ୍ମାନଙ୍କରେ ପ୍ରଥା ଓଡ଼ିଆ ଫିଲ୍ମ ରିଲିଜ୍ ହେବା ଥିଲା। ହେଲେ କିଛି ବିବାଦ ପାଇଁ ପ୍ରଥା ଫିଲ୍ମକୁ ଝାରସୁଗୁଡ଼ା ହଲ୍ରେ ଚଲାଇ ଦିଆଯାଇନଥିଲା। ଯେଉଁ କାରଣରୁ ବର୍ତ୍ତମାନ ସବୁ ଫିଲ୍ମ ହଲ୍ରୁ ପ୍ରଥା ଫିଲ୍ମକୁ ଉଠାଇ ଦିଆଯାଇଛି, ଯାହା ଉପରେ ଅଭିନେତା ସ୍ୱରାଜ ବାରିକ କିଛି ଏଭଳି ମନ୍ତବ୍ୟ ରଖିଛନ୍ତି। ତେବେ ସ୍ୱରାଜଙ୍କ କହିବା ଆଧାରରେ, ମୁଁ ଜଣେ କଳାକାର, ତେଣୁ ଫିଲ୍ମ ଯେଉଁ କିଛି ବିବାଦ ପାଇଁ ହଲ୍ରୁ ଉଠାଇ ଦିଆଯାଇଛି, ସେଥିପାଇଁ ମୋର ଏହା ପ୍ରତିକ୍ରିୟା ରହିବ। ଏବେ ଯେଉଁ ସବୁ ବିବାଦ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଯାଇଛି, ସେଥିମଧ୍ୟରେ ଫିଲ୍ମକୁ କିଛି କିଛି ହଲ୍ରେ ରିଲିଜ୍ କରିବା ସ୍ୱାଭାବିକ କଥା ହେଉନାହିଁ। ତେଣୁ ଆମେ ଆମର ଫିଲ୍ମର ପ୍ରଡକ୍ସନ୍ ଟିମ୍ ସହ ଆଲୋଚନା କରି ସବୁ ହଲ୍ରୁ ଫିଲ୍ମକୁ ଉଠାଇ ଦେଇଛୁ। ଯେତେବେଳେ ସିନେମା ଜଗତରେ ଏକ ସୁସ୍ଥକର ପରିବେଶ ଆସିବ, ସେହି ସମୟରେ ଆମେ ଏକ ଭଲ ଦିନ ଦେଖି ପ୍ରଥା ଫିଲ୍ମକୁ ହଲ୍ମାନଙ୍କରେ ରିଲିଜ୍ କରିବୁ। ହେଲେ ଏବେକାର ଯେଉଁ ପରିସ୍ଥିତି ସିନେମା ଜଗତରେ ଲାଗି ରହିଛି, ଏହି ସମୟରେ ଫିଲ୍ମ ପ୍ରଥାକୁ ହଲ୍ରେ ଚଲାଇବା ଠିକ୍ ନୁହେଁ ବୋଲି ଫିଲ୍ମ ପ୍ରଡକ୍ସନ୍ ହାଉସ୍ ହିଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଥିରେ ମୋର କୌଣସି ପ୍ରକାର ବ୍ୟକ୍ତିଗତ ମତାମତ ନାହିଁ। ହେଲେ ଯେଉଁ ସମୟରେ ଏହି ଫିଲ୍ମଟି ହଲ୍ରେ ପଡ଼ିବ, ଫିଲ୍ମକୁ ଲୋକମାନଙ୍କର ବହୁତ ଭଲ ପାଇବା ମିଳିବ ବୋଲି ଆମେ ସମସ୍ତେ ଫିଲ୍ମର ଏଣ୍ଟାୟାର ଟିମ୍ ଆଶା ବାନ୍ଧି ରଖିଛୁ। କାରଣ ଏହି ବାଦ ବିବାଦ ମଧ୍ୟରେ ଯଦି ଗୋଟିଏ ଫିଲ୍ମ ହଲ୍ରେ ପଡ଼ିବ, ତେବେ ଏହି ସିନେମା ପାଇଁ ଆମେ କରିଥିବା ଅନେକ ପରିଶ୍ରମ ପାଣିରେ ବୁଡ଼ିଯିବ। ତେଣୁ କିଛି ଦିନ ପାଇଁ ପ୍ରଥାକୁ ଫିଲ୍ମ ହଲ୍ରୁ ପ୍ରତ୍ୟାହାର କରାଯାଇଛି। ଏହିପରି ଭାବରେ ସ୍ୱରାଜ ବାରିକ ତାଙ୍କର ମତାମତ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ସ୍ୱରାଜ ବାରିକଙ୍କର ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।